ଅଞ୍ଚଳବାସୀଙ୍କ ପାଇଁ, ଯାହାକି ବୀରରାମଚନ୍ଦ୍ରପୁର ଏବଂ ରଘୁନାଥପୁର, ଅରଖପାଳ, ବ୍ରଜନାଥପୁର, ଗୋପବଲ୍ଲଭପୁର, ଏଇ ଯେଉଁ ଅଞ୍ଚଳକୁ ଟିଏଫ୍ଏଲ୍ରେ ନେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଆଜି ସେ ପ୍ରତିଶ୍ରୁତିରୁ ଓହରି ଯାଇଛନ୍ତି। ଏଣୁ ଯେଉଁ ବିକାଶ ଧାରା ଆଜି ଜାରି ରହିଛି ବ୍ରଜନାଥପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତବାସୀ ଏଠି ଉତ୍ସୁକତା, ପ୍ରତ୍ୟେକ ଗୁରୁଜନ, ମା, ମାଉସୀ, ଛୋଟ ବଡ଼ ଭାଇ ଭଉଣୀମାନେ ଯେତେବେଳେ ଆମର ପ୍ରାର୍ଥୀ ପ୍ରାର୍ଥିନୀମାନେ ଗାଁ ରାସ୍ତାରେ ଯାଉଛନ୍ତି, ଅତି ସ୍ନେହର ସହିତ ସେମାନଙ୍କୁ କୋଳେଇ ନେଉଛନ୍ତି। ତମେ ପୁଅ ଭଲ କାମ କର, ଭଲ କାମ କରିବ, ଭବିଷ୍ୟତରେ ଆମେ ତମକୁ ଭୋଟ ଦେବୁ, ଆଶୀର୍ବାଦ କରୁଛୁ। ଏ ଆଶୀର୍ବାଦକୁ ପାଥେୟ କରି ଆଗାମୀ ଦିନରେ ଓଡ଼ିଶା ନମ୍ବର ଜୋନ୍ 1 ନମ୍ବର ଜୋନ୍ ଭାବରେ ପରିଗଣିତ ହେବ ଏବଂ ଯେଉଁ ଆଦିଶ ଭାଇ ଷ୍ଟୁଲ ଚିହ୍ନରେ ଯେଉଁ ଛିଡ଼ା ହେଇଛନ୍ତି, ସେ ବି ସମିତି ଭାବରେ ଜିତିକି ଯିବେ ଏବଂ ଯେଉଁ ଖୋଲା ଛତା ଚିହ୍ନରେ ଆମର ପ୍ରଫୁଲ୍ଲ ଭାଇ ଅଛନ୍ତି, ସେ ବି ମଧ୍ୟ ଜିତିକି ସରପଞ୍ଚ ହେଇ ଏ ଅଞ୍ଚଳରେ ପଞ୍ଚାୟତର ଉନ୍ନତି କରିବା ପାଇଁ ଆଗକୁ।
ମୋର ମୁଦ୍ଦା ହେଲା ଏ ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସେମାନେ ଯେଉଁ ଅବହେଳା କରୁଛନ୍ତି, ଲୋକମାନଙ୍କୁ ଯେଉଁ ଭୁଆଁ ବୁଲେଇନା ଠକି ଚାଲିଛନ୍ତି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ଆପଣ ଦେଖନ୍ତୁ, ଆମର ତାଳବଡ଼ା ବାଙ୍କଧରା ଛକରୁ ଯେଉଁ ରାସ୍ତାର ଦୁର୍ଦ୍ଦଶା, ଡେଲି ଡେଲି ସେଇଠି ଦୁର୍ଘଟଣା ଘଟୁଛି। ତା ବୋଧେ କେହି ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ନା ବିଧାୟକ କେହି ଗୋଟେ ହେଲେ ସ୍ୱର ଉତ୍ତୋଳନ କରୁନାହାନ୍ତି କି ତାର ମରାମତି, ତାର ସୁବ୍ୟବସ୍ଥା କରୁନାହାନ୍ତି। ମେଡ଼ିକାଲ କଲେଜ ସେ ପଡ଼ି ରହିଛି। ଦୁଇ ଜଣ ଯାକର ଲଢ଼େଇରେ ଲୋକମାନେ, ଜନତାମାନେ ହଇରାଣ ହେଉଛନ୍ତି। ଏଇ ଜନତାମାନେ ଯେଉଁ ହଇରାଣ ହେଉଛନ୍ତି, ଏଇ ଜନତାମାନେ, ଜନପ୍ରତିନିଧିମାନେ, ସେମାନେ ଏଥର ଉଚିତ ଜବାବ ଦେବେ।
ମୁଁ ମୁଖ୍ୟ ଏଜେଣ୍ଡାରେ ରଖିବି ଆଜ୍ଞା, ଭିପିଆର୍ ଗୋଟେ କମ୍ପାନୀ ଆପଣମାନେ ଜାଣିଥିବେ, ଯେଉଁଠି 1200 ପିଲା ନିଯୁକ୍ତି ପାଉଛନ୍ତି। ସେଇ କମ୍ପାନୀ ଏଇଟା ହେଉଛି ବିଧାୟକଙ୍କ ପଞ୍ଚାୟତରେ ସେଇ କମ୍ପାନୀ ଅବସ୍ଥିତ। 1200 ପିଲାରୁ ଗୋଟେ ଦୁଃଖର ବିଷୟ, 50ରୁ 60 ଗୋଟି ପିଲା ତାଳଚେରରୁ କାମ କରୁଛନ୍ତି, ଆଉ 1140 ପିଲା ତାଳଚେର ବାହାରୁ କାମ କରୁଛନ୍ତି। ଏଇଟା କ'ଣ ବିଧାୟକଙ୍କୁ ଜଣା ନାହିଁ? ଏଇ ପ୍ରକାର ଯଦି ନିଯୁକ୍ତି ପ୍ରତି କମ୍ପାନୀରେ ତାଳଚେର ପିଲା ପାଇବେ, ତାହେଲେ ମୁଁ ଭାବୁଛି ତାଳଚେରରେ ଆମର ଯେତେ ଭାଇ ଭଉଣୀ ବେକାର ଅଛନ୍ତି, ତାଙ୍କୁ ବୋଧେ 50ରୁ 100 ବର୍ଷ ଲାଗିଯିବ ନିଯୁକ୍ତି ପାଇବା ପାଇଁ। ଏଇଟା ହେଉଛି ଆଜ୍ଞା ଗୋଟେ ଅନ୍ୟାୟ ତାଳଚେର ଲୋକଙ୍କ ପ୍ରତି, ତାଳଚେର ପିଲାଙ୍କ ପ୍ରତି। ଆଜି ତାଳଚେରିଆ ଭାବରେ ମୁଁ ଯେଉଁ ଗର୍ବ କରୁଛି, ଆଜି ସେ ଲଢ଼େଇକୁ ଆଗକୁ ନେବି। ମୋର ମୁଖ୍ୟ ଏଜେଣ୍ଡା ହେଲା ଯେ ବିଧାୟକ ଯେଉଁ ତାଳଚେର ଲୋକଙ୍କ ନାଁରେ, ତାଳଚେର ଲୋକଙ୍କ ନାଁରେ ରାଜନୀତି କରୁନା ଯେଉଁ ଲୁଟ୍ କରୁଛନ୍ତି, ତାକୁ ପର୍ଦ୍ଦାଫାଶ କରିବି। ଆଉ ଦ୍ୱିତୀୟ ଏଜେଣ୍ଡା ହେଲା ଯେଉଁ ବିଧାୟକ ତାଳଚେର ଲୋକଙ୍କର ଯେଉଁ ଦାନା ପାଣି ମାରୁଛନ୍ତି, ସେ ଦାନା ପାଣିର ଲଢ଼େଇ ହେବ।
ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭାରତବର୍ଷର ଏକ ନମ୍ବର। ସେ ଯିଏକି କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ଆମ 4.5 କୋଟି ଲୋକ ତାଙ୍କ ନିଜର ପରିବାର। ତେଣୁ ତାଙ୍କର ଯେଉଁ ସରକାରୀ ଯୋଜନା ଗୁଡ଼ିକ ଆମେ ଚେଷ୍ଟା କରିବୁ ତାକୁ ସୁଚାରୁ ରୂପେ କେମିତି ଆଣିକିରି ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଓଡ଼ିଶାର ବିକାଶ ଧାରାକୁ ଆହୁରି ଆଗକୁ ଆଗେଇ ନେବୁ।
ଯାହାର ବି ଯେକୌଣସି ୱାର୍କରର କିମ୍ବା ଯେକୌଣସି ଶ୍ରମିକର ଅସୁବିଧା ହେଲେ ସେ କେବଳ ବାପୁ ଭାଇ ହିଁ, ସୁଖ ଦୁଃଖର ସାଥୀ ବାପୁ ଭାଇ ହିଁ ସମସ୍ତଙ୍କ କଥା ବୁଝନ୍ତି। ଆମର ଭିପିଆର୍ କମ୍ପାନୀରେ ବହୁତ ୱାର୍କର ଅଛୁ। ସମସ୍ତ ୱାର୍କର କେବଳ ବାପୁ ଭାଇ ଯୋଗୁଁ ଏଠି ଆମେ ନିଯୁକ୍ତି ହେଇଅଛୁ। କମ୍ପାନୀ ଚେଞ୍ଜ ହେଉଛି, କିନ୍ତୁ ଆମେ ୱାର୍କର ଚେଞ୍ଜ ହେଉନୁ। ଆଉ ଏଠି ଆଜି ନିର୍ବାଚନ ଆସିଛି ବୋଲି ବହୁତ ପ୍ରହସନ, ବିରୋଧୀ ଦଳ ବହୁତ ପ୍ରହସନ ଦେଖାଉଛନ୍ତି, ଲୋଭନୀୟ ଦେଖାଉଛନ୍ତି, ୟାକୁ ଇୟା କରିବି, ସେଇଆ କରିବୁ। 2015 ମସିହାରୁ ଆଜ୍ଞା ପାଲଭିଡ଼ା କରିବେ ବୋଲି ଆଜ୍ଞା ବିରୋଧୀ ଦଳ ଆଜ୍ଞା 15 ଥର ଡକୁମେଣ୍ଟ ନେଇ ସାରିଲେଣି, କିନ୍ତୁ ଆଜି ଯାକେ ପାଲଭିଡ଼ା ହେଇପାରୁନାହିଁ କି ପାଲଭିଡ଼ାରେ କୌଣସି ଜଣେ ଶ୍ରମିକ ନିଯୁକ୍ତି ବି ଦେଇନାହାନ୍ତି ବିରୋଧୀ ଦଳମାନେ। ଆଜି ଇଲେକ୍ସନ ଆସିଲା, ନିର୍ବାଚନ ଆସିଲା ବୋଲି ସମସ୍ତେ ବିରୋଧୀଙ୍କର ସେଇ ଗୋଟିଏ କଥା, ଆମେ ଏଇଆ କରିଦେବୁ, ସେଇଆ କରିଦେବୁ, ଲୋଭନୀୟ ଦେଖୁଛନ୍ତି, କିନ୍ତୁ କାହାର କିଛି ବି ସୁବିଧା କରୁନାହାନ୍ତି। କେବଳ ଯଦି ସୁବିଧା କରୁଥାଏ, ଦୁଃଖୀ ରଖି ଗୋଟେ ଯେକୌଣସି ଲୋକଙ୍କର ଯଦି ଦୁଃଖ ବୁଝୁଥାନ୍ତି, କେବଳ ମାନ୍ୟବର ବିଧାୟକ ତାଳଚେର ଶ୍ରୀଯୁକ୍ତ ବ୍ରଜକିଶୋର।
ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।